ଜାଣିଛନ୍ତି, ଅଳ୍ପକେ 12 ବର୍ଷ ତପସ୍ୟା ଶୁକୁଆ ଝାଳରେ ବୋହିଗଲା ଭଳିଆ ଯୋଉ କଥା ନାହିଁ, ସେୟା ହିଁ ହେଇଥାନ୍ତା। କଣ ଆପଣଙ୍କୁ ବି ଲାଗେ ଆପଣ ମାନେ 10ଟା ମର୍ଣ୍ଣିଂ 10ଟା ପର୍ଯ୍ୟନ୍ତ ରୋବୋଟ ବୋଲି, ମାନେ ଘରର ଯେତେକ ସ୍ତ୍ରୀ ଲୋକ ସେମାନେ ରୋବୋଟ ବୋଲି? କିନ୍ତୁ ଏତେ ସ୍ପିଡରେ କାମ ହଉଥାଏ, ସତ କହିବାକୁ ଗଲେ ଟିକେ ବି ରେଷ୍ଟ ନାହିଁ, ଟିକେ ବି ଗପିବାକୁ ସମୟ ନାହିଁ। ଆଜି ଦେଖନ୍ତୁ, ଆମର ପନିର ତରକାରୀ ହେଇଥିଲା। ତ ପନିର ନା ଏମିତି ଆସିଥିଲା, ଆପଣମାନେ କହିପାରିବେ ଏଇଟା ଭଲ ପନିର କି ଖରାପ ପନିର? ମତେ ଲାଗିଲା ଫ୍ରେଶ୍ ତ ଥିଲା, ବଟ୍ ଏମିତି କାହିଁ ହେଇଥିଲା କେଜାଣି। ପନିର ସେପଟେ ଛାଣିବାକୁ ପକେଇ ଦେଇ ଏପଟେ ମୁଁ ଗରମ ପାଣି କରିବା ପାଇଁ ବସେଇ ଦେଇଥିଲି। ଯାହା ହଉ, thanks two my husband କି ସବୁ କିଛି ଜିନିଷ ଆଭେଲେବୁଲ୍ ଅଛି, ଯୋଉଟାକି ମୋତେ ବେଶୀ କିଛି ଆଉ ହଇରାଣ ହେବା ପାଇଁ ପଡ଼ୁନି। ତ ଏପଟେ ଏଣେ ବାପ ପୁଅ ମିଶିକିରି ମାଆଙ୍କ ପାଇଁ ଯୋଉ ପ୍ୟାକିଂ ଯିବ ଦିଲ୍ଲୀ, ତ ମାନେ ପ୍ୟାକିଂରେ ଲାଗିଯାଇଛନ୍ତି। ଆକ୍ଚୁଆଲି ସେ ପ୍ୟାକର ଯିଏ କହିଥିଲେ କି ତମେ ହ୍ୱାଇଟ୍ ପେପରରେ ପୁରା ରାଉଣ୍ଡ କରିଦେବ ପେଟିକି, ଯେମିତି ପେଟିରେ କୌଣସି କମ୍ପାନୀର ନାଁ ଭିଜିବୁଲ୍ ହେଉନଥିବ। ସେ ତାଙ୍କ ସେ କାମ ସାରି ପୁଅକୁ ନେଇଗଲେ ସ୍କୁଲ ଛାଡ଼ିବା ପାଇଁ। ମୁଁ ଏଣେ ମୋର ଘର କାମ ସାରିଦେଲି, ଯାହା ଯେମିତି କାମ କରିବା କଥା। ପୁଅ ସ୍କୁଲ ଆସିଲା ପରେ ଆଜି ଗୋଟେ ସକିଂ ଘଟିଲା। ପୁଅ ମୋତେ ବାହାରୁ ଡୋର୍ ବନ୍ଦ କରିଦେଲା। ତ ଭାବନ୍ତୁ, ଏକା ରହି ପିଲାକୁ ସମ୍ଭାଳିବା କେତେ କଷ୍ଟ। କେତେ କଷ୍ଟରେ ଯାଇ ସେ ପୁଅ ଖୋଲିଲା ଡୋର୍। ମୁଁ ଜାଣିନି ମୁଁ ଗୋଟେ କ'ଣ ଘରେ କାମ କରୁଛି, ସିଏ ବେଡ଼ରୁମ୍ ମାନେ ହଲ୍ରେ ଥାଇକି ମୋ ବେଡ଼ରୁମ୍ର କବାଟ ବନ୍ଦ କରିଦେଲା। ଦେଖନ୍ତୁ, ତା ଭିତରେ ଆମର ଫ୍ଲିପକାର୍ଟରୁ ଆସିଗଲା ଗ୍ରୋସରିଜ୍। ଆପଣମାନେ ଗ୍ରୋସରିଜ୍ କେଉଁଠୁ ମଗାନ୍ତି? ଆମର ତ ଯେଉଁ ମାସରେ ଯେଉଁଠୁ ଠିକ୍ ଲାଗେ, ଆମେ ସେଇଠୁ ହିଁ ମଗାଉ। କାଲି ଯେହେତୁ ମକର ସଂକ୍ରାନ୍ତି ଅଛି, ଘରେ ବହୁତ ସାରା କାମ। ସେଇ ସବୁ କାମ ଚକ୍କରରେ ମାନେ ଗୋଟେ ଲୁହାର ଜିନିଷଟା ଏତେ ବଡ଼ ପଡ଼ିଗଲା ଯେ ମୋ ଗୋଡ଼ରେ ଏତେ ପେନ୍ ହେଲା। ପୁଅ ନିଜେ ଆଣି ମାନେ ଫ୍ରିଜରୁ ବରଫ ଆଣିକି ମୋର ଘଷିଲା। ସତ କହିବାକୁ ଗଲେ ଛୁଆଙ୍କୁ ନା ଯାହା ଶିକ୍ଷା ଦେବ, ଛୁଆ ତାହା ହିଁ ଶିଖିବେ।